ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥଯାତ୍ରାକୁ ନେଇ ଉତ୍ସବମୁଖର ହୋଇଛି ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲିଧାମ। ମହାମାରୀ ହଟିବା ପରେ ଆଜି ଭକ୍ତ ଓ ଭଗବାନଙ୍କ ହୋଇଛି ମିଳନ। ଅଣସଣ ଘରୁ ବାହାରି ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ନବଯୌବନ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି ଦର୍ଶନ। ମହାପ୍ରଭୁଙ୍କ ନବଯୌବନ ରୂପ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଆସନ୍ତାକାଲି ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷ ରଥ। ମହାପ୍ରଭୁ ଦଧିବାମନ ହେବେ ରଥାରୂଢ଼। ଏଥିପାଇଁ ପ୍ରଶାସନ ଓ କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେପଟେ ରଥଯାତ୍ରା ଦେଖିବାକୁ ଭଟଲିଧାମରେ ଘରେ ଘରେ ବନ୍ଧୁବାନ୍ଧବ ପହଞ୍ଚି ସାରିଛନ୍ତି। ଅପେକ୍ଷା ସେହି ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଏ ବର୍ଷ ରଥଯାତ୍ରାକୁ ଦେଖିବାକୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ରଥଯାତ୍ରା ଦେଖିବାକୁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ, ଟଏଲେଟ୍, ବିଶ୍ରାମ ଗୃହ, ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ଛକରେ ସିସିଟିଭି ଲଗାଯିବ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏବେ 2 ବର୍ଷ ବନ୍ଦ ଥିବାର ଲାଗି ଏ ବର୍ଷ ରଥରେ ଦଧିବାମନଙ୍କୁ ଦର୍ଶନ କରବାର୍ ଲାଗି ସମସ୍ତେ ଆତୁର ହେଇକରି ଭଟଲି ପୀଠରେ ମାନେ ସମସ୍ତେ ଭଟଲିକୁ ଆସବାର୍ ଲାଗି ସମସ୍ତେ ଉଦ୍ବେଗ ହେଇକରି ଆଉ ଭକ୍ତମାନଙ୍କର ସୁଅ ଛୁଟି ବସଲାନ। ଏଠାନୁ ବି ଲୋକେ ଦଧିବାମନଙ୍କର ନବଯୌବନ ବେଶ ଦର୍ଶନରେ ବି ପ୍ରବଳ ଭିଡ଼ ହେଲେଣି। ଆଉ ଆମର ଆସନ୍ତାକାଲି ଆମର ଦୈନିକ ପୂଜା ନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି ଆରମ୍ଭ ହୋଇ ସକାଳ ଧୂପ ନୀତି ଶେଷ ହେଲା ପରେ ମହାପ୍ରଭୁଙ୍କର ଆମର ପହଣ୍ଡି ବେଶ କରାଯିବ। ପହଣ୍ଡି ବେଶ ପରେ ପହଣ୍ଡି ପୂଜା, ପହଣ୍ଡି ପୂଜା ପରେ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ହେଲା ପରେ ଭଗବାନ ରଥାରୂଢ଼ ହେବା ପାଇଁ ଶ୍ରୀମନ୍ଦିରରୁ ବାହାରିବେ।
ନବକଞ୍ଜର ଯାତ୍ରା 9 ଦିନ ଆମର ପ୍ରୋଗ୍ରାମ ମାନେ ଅଛି। ସବୁଦିନ ବାବାର ପ୍ରବଚନ ଅଛି। ବାବାର ପ୍ରବଚନ ସରିଲା ଦୂର ରାତି ସବୁଦିନ ପ୍ରୋଗ୍ରାମ ମାନେ ଅଛି।
ମହାପ୍ରଭୁ କେତେବେଳେ ବସ ରଥ କେତେବେଳେ ହେବେ, କେନ୍ତା ସୁରକ୍ଷା?
11 ବଜେରୁ ପଣ୍ଡି ବିଜେ ଚାଲୁ ହେବ ଆଉ 1 ବଜେ ତକ ମହାପ୍ରଭୁ ପହଞ୍ଚିକରି ରଥ ଟଣା ଚାଲୁ ହେବ ବୋଲିକରି ଯେନ୍ଟା ପ୍ରଶାସନ କହୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ପ୍ରଶାସନର ଟୋଟାଲ ଗାଁ ବାଲି ସମଗ୍ର ସହଯୋଗରେ ବହୁତ ଭଲ ବ୍ୟବସ୍ଥା କରାହେଇଛି। ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ସବୁ ଜିନିଷର ବ୍ୟବସ୍ଥା କରାହେଇଛି।
ହେବା ଆଉ ବହୁତ ବଢ଼ିଆ ଲାଗ୍ବା, ବହୁତ ଲୋକ ଆସିବେ। ଇଠାନୁ ମନ୍ଦିରରୁ ସବୁ ଗୋଡ଼ ଧୁଆ ହେତେ ପୁରା ମାଉସୀ ମନ୍ଦିର ତକ ଯିବେ ମହାପ୍ରଭୁ। ସବୁନ ଗୋଡ଼ ଧୁଆ ହେବା, ସମସ୍ତଙ୍କର ବାଟେ ଗୋଡ଼ ଧୋଇବେ, ଛୁଆ ଛିଆ ହେବା। ରଥଯାତ୍ରାରେ ବହୁତ ଲୋକ, ପୁରୀରେ ଯେତ୍କି ଲୋକ ଭଟଲି ବି ହେତ୍କି ଲୋକ।
ସେ ରଥଯାତ୍ରାରେ ବହୁତ ଭିଡ଼ ହେବେ। ଆଉ ଏଇଟା ପୁରୀର 2 ନମ୍ବର ରଥଯାତ୍ରା ଆମ ଭଟଲି ଶ୍ରୀକ୍ଷେତ୍ରଟା। ଆଉ ଭଟଲି ଭଗବାନଙ୍କ ଯିଏ ଜାଣା ତାମାନେ ମାନସିକ କରି ମାଗସେ ସବୁ ପୁରା ହେସି। ଆଉ ବହୁତ ଆଡ଼ୁ ଲୋକ ଭିଡ଼ ଆସନ୍, ଆମକୁ ବହୁତ ଖୁସି ଲାଗ୍ସି। ଆଉ ସେ ଭଗବାନଙ୍କର ବହୁତ ତାମାନେ ଆଶୀର୍ବାଦ ଅଛି ସମସ୍ତଙ୍କର ଉପରେ। ଯିଏ ଜାଣା ମାନସିକ କଲେ ବି ସେଟା ପୂରଣ ହେସି। ଆଉ ଜାଣା ଯିଏ ତାମାନେ ଭାବୁଛେ, ସେ ଭଗବାନ ତାହାକେ ନିଶ୍ଚୟ ଦଉଛନ୍ ବୋଲି ଆମେ ଭାବିଛୁ।
ଆମର ମନ୍ଦିର କମିଟି ପ୍ରଶାସନ ତରଫରୁ ଦୁଇଥର ମିଟିଂ ହେଇଛି ଏବଂ ଆମେ କିପରି ସୁରକ୍ଷିତ ଭାବରେ କରିବୁ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଏଥର ସମାଗମ ହେବ। କରୋନା ପରେ ଏଇଟା ହେଉଛି ସେକେଣ୍ଡ ବର୍ଷ ଏବଂ ଏ ବର୍ଷ ମଧ୍ୟ ଅତ୍ୟଧିକ ପ୍ରଚଣ୍ଡ ଗରମ ହେଉଛି ଏବଂ ସେଥିପାଇଁ ଆମର ପାଣିର ବ୍ୟବସ୍ଥା ଏବଂ ତାପରେ ଫାୟାର ଷ୍ଟେସନ ବ୍ୟବସ୍ଥା ଏବଂ ପୋଲିସ ଆରେଞ୍ଜମେଣ୍ଟ, ସ୍ପେଶାଲ ଟ୍ରାଫିକ୍ ବ୍ୟବସ୍ଥା ଏବଂ ମେଡ଼ିକାଲ ବ୍ୟବସ୍ଥା ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଶା କରୁଛୁ ଆମର ରଥଯାତ୍ରା ସୁରକ୍ଷିତ ଏବଂ ଭଲ ଭାବରେ ନିଶ୍ଚୟ ହେବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।